ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ମୋର ଚ୍ୟାନେଲ୍ ରୋଶନୀସ୍ କୁଜିନକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ପୁରଦିଆ ବାଇଗଣ ମସଲା। ଏଇଟାକୁ ଭରୁଆ ବେଙ୍ଗନ ବି କୁହନ୍ତି। ଏଇଟା ବହୁତ ଟେଷ୍ଟି ହେଇଥାଏ ଫ୍ରେଣ୍ଡସ୍, ପୁରା ପାଟିରେ ମେଲ୍ଟ ହେଇଯିବ। ରୁଟି କିମ୍ବା ଗରମା ଗରମ ଭାତ ସହିତ ଆପଣ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ବନେଇବା ଏଇ ସୁଆଦିଆ ରେସିପି। ତ ଏଇଥିପାଇଁ ପ୍ରଥମେ ଆମେ ମସଲାଟା ବନେଇବା। ତ ପ୍ରଥମେ ତେଜପତ୍ର, ଗୋଟେ ଡାଲଚିନି, ଜାଇଫଳ ଟିକେ ଆଉ କିଛି ମୁଁ ଅଳେଇଚ ନେଇଛି। ତା ସହିତ କିଛି ଲବଙ୍ଗ ଆଉ ଗୋଲମରିଚ ଆଉ 3ଟାରୁ 4ଟା ମୁଁ ଶୁଖିଲା ଲଙ୍କା ନେଇଛି। ଏସବୁକୁ ଆମେ ପୁରା ଲୋ ଜାଳରେ କିଛି ସମୟ ଭାଜିଦେବା। ୟା ପରେ ମୁଁ ନେଇଛି 1 ଟି ସ୍ପୁନ୍ ଜିରା ଆଉ 1 ଟି ସ୍ପୁନ୍ ପାନମଧୁରୀ। ଏସବୁକୁ ବି ପୁରା ଲୋ ଜାଳରେ ଆପଣ ଭାଜିବେ, ନହେଲେ ଏଇଟା ପୋଡ଼ିଯିବ। ଜଷ୍ଟ ଟିକେ ସମୟ ଭାଜିଲା ପରେ ଏଇଟା ଟିକେ କ୍ରିସ୍ପି ହେଇଯିବ। ଆଉ 1 ଟେବୁଲ୍ ସ୍ପୁନ୍ ମୁଁ ବାଦାମ ନେଇଛି ଆଉ 1 ଟି ସ୍ପୁନ୍ ମୁଁ ରାଶି ନେଇଛି। ଏସବୁକୁ ବି ଆମେ ଲୋ ଜାଳରେ କିଛି ସମୟ ଭାଜିଦେବା। ଆଉ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ମୁଁ ନଡ଼ିଆକୁ କୋରିକି ନେଇଯାଇଛି। ଦେଖନ୍ତୁ, ଏସବୁ କେତେ ସୁନ୍ଦର କଲର୍ ଆସିଗଲା। ବର୍ତ୍ତମାନ ଏସବୁକୁ ଆମେ ଗ୍ରାଇଣ୍ଡରରେ ନେଇକିରି ପୁରା ଚିକଣ ପେଷ୍ଟ କରିକି ଗ୍ରାଇଣ୍ଡ କରିଦେବା। ଏଇଥିରେ ଏଇ ମସଲାଟା ହିଁ ବହୁତ ବଢ଼ିଆ ଟେଷ୍ଟ ଆଣେ ଫ୍ରେଣ୍ଡସ୍। ତ ଏତିକି ପରିମାଣରେ ଏଇସବୁ କ୍ୱାଣ୍ଟିଟିରେ ଆପଣ ବନାନ୍ତୁ। ତା ସହିତ ମୁଁ କିଛି ଅଦା, ରସୁଣ ଆଉ ତେନ୍ତୁଳି ବି ଟିକେ ନେଇଯାଇଛି। ତ ବଢ଼ିଆ ଏଇଟା ଚଟପଟା ଲାଗିବ। ଏତେ ବଢ଼ିଆ ଫ୍ଲେଭରଫୁଲ୍ ମସଲା ପାଇଁ ଗୋଟେ ଲାଇକ୍ ବଟନ୍ ପ୍ରେସ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଏଥିରେ ମୁଁ ଅଳ୍ପ ପାଣି ଦେଇଦେଲି, ତାହେଲେ ଆମକୁ ବାଟିବାକୁ ଏଇଟା ସହଜ ହେବ। ତାପରେ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ମୁଁ ଧନିଆ ଗୁଣ୍ଡ ନେଇଗଲି, ତା ସହିତ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ନେଇଛି। ୟା ପରେ 1 ଟି ସ୍ପୁନ୍ ମୁଁ ଲଙ୍କା ଗୁଣ୍ଡ ନେଇଛି ଆଉ ହାଫ୍ ଟି ସ୍ପୁନ୍ ମୁଁ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, ତ ବଢ଼ିଆ କଲର୍ ଆସିବ। ଆଉ କିଛି ପରିମାଣରେ ମୁଁ ଏଥିରେ ଚିନି ନେଇଛି। ଏସବୁକୁ ଆମେ ଭଲସେ ଗ୍ରାଇଣ୍ଡ କରିଦେବା। ଏଇଟା ଗ୍ରାଇଣ୍ଡ କଲା ପରେ ମୁଁ ଏଥିରେ କଡ଼େଇରେ 2 ଟେବୁଲ୍ ସ୍ପୁନ୍ ତେଲ ନେଇଯାଇଛି। ତେଲଟା ଗରମ ହେଲା ପରେ ହାଫ୍ ଟି ସ୍ପୁନ୍ ଜିରା ଆଉ କିଛି ପରିମାଣରେ ହିଙ୍ଗୁ ନେଇଯିବି, ତ ଭଲ ଫ୍ଲେଭର ଆସିବ ଆଉ ଭଲ ଡାଇଜେସନରେ ବି ଏଇଟା ଆମକୁ ସାହାଯ୍ୟ କରେ। ଜିରାଟା ଫୁଟିଲା ପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କାଟି ଦେଇଛି। ଏଟାକୁ କିଛି ସମୟ ଆମେ ଭାଜିଦେବା। ତ ପିଆଜଟାକୁ ଜଲ୍ଦି ସନ୍ତୁଳିବା ପାଇଁ ମୁଁ ଏଥିରେ କିଛି ପରିମାଣରେ ଲୁଣ ପକାଇ ଦେଉଛି। ଏଇସବୁ ଛୋଟ ଛୋଟ ଟିପ୍ସ ଆପଣ ଫଲୋ କରନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କର କେତେ ବଢ଼ିଆ ଟେଷ୍ଟି ରେସିପି ହେବ। ଆପଣଙ୍କୁ ଯଦି ଏମିତି ୟମି ୟମି ଭିଡ଼ିଓ କୌଣସିଟା ଦେଖିବା ପାଇଁ ଇଚ୍ଛା, ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ବନେଇବି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ବାଇଗଣ ଏମିତି ନେଇଯାଇଛି ମିଡ଼ିୟମ୍ ସାଇଜ୍ର, ଏଇଟାକୁ ଚାରିପଟେ ଏମିତି କଟ୍ ଲଗେଇ ଦେଇଛି। ତାପରେ ଯେଉଁ ମସଲାଟାକୁ ଆମେ ବାଟିଥିଲେ, ଏମିତି ଚାମଚ ସାହାଯ୍ୟରେ କିମ୍ବା ହାତରେ ଆପଣ ଏଇଟାକୁ ଭରି ଦିଅନ୍ତୁ ଚାରିପଟେ। ଆଉ ମୁଁ ଚାରିପଟେ ଏମିତି ଲଗେଇ ଦେଉଛି, ତ ବଢ଼ିଆ ଫ୍ଲେଭରଫୁଲ୍ ଲାଗିବ। ଏ ମସଲାଟା ଆପଣ ଅଧିକ କ୍ୱାଣ୍ଟିଟିରେ ବି ବନେଇକି ରଖିପାରିବେ ଫ୍ରେଣ୍ଡସ୍। ଦେଖନ୍ତୁ କେତେ ସୁନ୍ଦର ସେ ମୁଁ ଚାରିପଟେ ପୁର ଦେଇକି ରଖିଦେଉଛି। ତ ବର୍ତ୍ତମାନ ପିଆଜଟା ସନ୍ତୁଳି ହେଇଗଲା। ଏଇଥିରେ ମୁଁ କିଛି ପରିମାଣରେ ଭୃସଙ୍ଗ ପତ୍ର ପକାଇଦେଲି। ତାପରେ ଗୋଟେ ପରେ ଗୋଟେ ବାଇଗଣକୁ ମୁଁ ଏମିତି ରଖିଦେବି ଆଉ ଏଇଟାକୁ ପୁରା ଲୋ ଜାଳରେ ଆମେ କିଛି ସମୟ ପାଇଁ ସିଝିବା ପାଇଁ ଦେବା। ଆଉ ଯେଉଁ ବାକି ମସଲାଟା ବଳି ଯାଇଥିଲା, ସେଇଟାକୁ ବି ମୁଁ ଏଥିରେ ଢାଳି ଦେଉଛି। ଆଉ କିଛି ପରିମାଣରେ ମୁଁ ଏଥିରେ ପାଣି ମିଶାଇ ଦେବି, ତାହେଲେ ମସଲାଟା ଆମର ସିଝିଯିବ, ବାଇଗଣଟା ବି ସିଝିଯିବ। ଏଇଥିରେ ଆବଶ୍ୟକ ଅନୁସାରେ ମୁଁ ଲୁଣ ପକାଇଦେଲି। ୟା ପରେ ଲାଷ୍ଟରେ ମୁଁ ଗରମ ମସଲା ପକାଇଲି, ତ ବଢ଼ିଆ ଫ୍ଲେଭରଫୁଲ୍ ହେବ ଏଇଟା। ଦେଖନ୍ତୁ, 8ରୁ 10 ମିନିଟ୍ ପରେ ବାଇଗଣଟା କେମିତି ଦର ସିଝା ହେଇଗଲାଣି। ବାକି ମସଲାଟାକୁ ବି ମୁଁ ଏଇ ବାଇଗଣ ଉପରେ ପକାଇ ଦେଉଛି। କିଛି ସମୟ ଏଇଟାକୁ ଆମେ ଲେଉଟେଇ ଦେବା, ଓଲଟ ପାଲଟ କରିଦେବା, ତ ଚାରିପଟୁ ଏଇଟା ବଢ଼ିଆ ସେ ସିଝିଯିବ। ଆପଣ ଏଇଟା ଆଳୁରେ, ପନିରରେ, କୋବିରେ ସବୁରେ ବନେଇ ପାରିବେ ଏଇ ମସଲାଟା ଦେଇକିରି। ଲାଷ୍ଟରେ ମୁଁ କିଛି ଏଥିରେ ଧନିଆ ପତ୍ର ପକାଇଦେଲି। ଆପଣମାନେ ମୋତେ ରେସିପି ସହିତ ବହୁତ ଜିନିଷର ଅପଡ଼େଟ୍ ପାଇଁ ଇନଷ୍ଟା ଆଉ ଫେସବୁକ୍ ପେଜ୍ରେ ଫଲୋ କରିପାରିବେ ଫ୍ରେଣ୍ଡ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣ ଯଦି ମସଲାଟା ଟିକେ ଡ୍ରାଇ ଲାଗୁଛି, ଆପଣ କିଛି ପରିମାଣରେ ପାଣି ବି ଆଡ଼୍ କରିପାରିବେ। ତ ପ୍ରାୟ 20ରୁ 25 ମିନିଟ୍ ପରେ ଦେଖନ୍ତୁ ବାଇଗଣଟା କେତେ ସୁନ୍ଦର ଏଇଟା ସିଝି ଯାଇଛି। ବହୁତ ଟେଷ୍ଟି ଲାଗୁଛି ଫ୍ରେଣ୍ଡସ୍, ନିଶ୍ଚୟ ବନାନ୍ତୁ। ରହିଲି, ନମସ୍କାର।